ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ସଂଖ୍ୟା ପରିଚୟ। ପ୍ରଶ୍ନ ନମ୍ବର 2। 3000 ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? 3000 ପଚାରିଛି। 3000 ପରବର୍ତ୍ତୀ ପୂର୍ବବର୍ତ୍ତୀ, ଆମେ ପୂର୍ବବର୍ତ୍ତୀ କାଢ଼ିବା, ତାପରେ ପରବର୍ତ୍ତୀ କାଢ଼ିବା। ପୂର୍ବବର୍ତ୍ତୀ କାଢ଼ିବା ପାଇଁ ହେଲେ ଆମେ 1 ବିୟୋଗ କରିବା। 3000 ଫେଡ଼ାଣ 1, ତ 0ରୁ 1 ଯିବନି, ତ 1 10 ଆଣିବ। ଆର ବାମ ପଟ ସଂଖ୍ୟା ମଧ୍ୟ 0 ଅଛି, ଆଉ ଏ ସଂଖ୍ୟାର ବାମ ପଟ ବି 0 ଅଛି, ଏଠି 3 ଅଛି। 3ରୁ ଆମେ ଧାରେ ନେବା। 1 10 1 10, ଇଏ ବି 8 ଆଣିବ, 1 10, ଇଏ ବି ଆଣିଲା 10। 10ରୁ 1 ଗଲେ 9, ଏଠି ଅଛି 9, 9କୁ 9 ଓହ୍ଲେଇଲା, ଏଠି ବି ଅଛି 9, 9କୁ 9 ଓହ୍ଲେଇଲା, ଏଠି ଅଛି, ଆମେ 3ରୁ 1 ନେଇଯାଇଥିଲେ, ଆର ମୂଲ୍ୟ ଅଛି 2। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ପାଇଲେ 2999। ପରବର୍ତ୍ତୀ ସଂଖ୍ୟା କେମିତି କାଢ଼ିବା? ପରବର୍ତ୍ତୀ ସଂଖ୍ୟା କାଢ଼ିବା ପାଇଁ ହେଲେ ଆମେ 1 ଯୋଗ କରିବା। 3000 ଯୁକ୍ତ 1 ସମାନ 0ରୁ 0ରେ 1 ମିଶିଲେ 1, 0କୁ 0, 0କୁ 0, 3 କି 3। 3001 ପାଇଲେ ପର ସଂଖ୍ୟା, ପୂର୍ବ ସଂଖ୍ୟା ପାଇଲେ 2999। 2999 ଆମେ ପାଇଲେ। ତ ପର ସଂଖ୍ୟା ଓ ପୂର୍ବ ସଂଖ୍ୟା ଯେତିକି ପାଇଲେ, ପର ସଂଖ୍ୟା ହେଉଛି 3001 ଆଉ ପୂର୍ବ ସଂଖ୍ୟା ପାଇଲେ 2999କୁ ଯୋଗ କରିବା। 3001 2999କୁ ଆମେ ଯୋଗ କରିବା। 1ରେ 9 ମିଶିଲେ 10, 0 ରଖିନେଲା 1, 9 1 10, 9 1 10, 3 2 5 1 6। ତ ଆମେ ପର ସଂଖ୍ୟା ପାଇଲେ, ପର ସଂଖ୍ୟା ପୂର୍ବ ସଂଖ୍ୟା ଯୋଗ କଲା ଗୁଣ ଆମେ ପାଇଲେ ଯୋଗଫଳ ପାଇଲେ 6000। ବା ଏମିତି ନ କରିକି ଆଉ ଗୋଟେ କରିବା ଅଛି ଆମର 3000, ଏ ଦେଇଛି ପର ସଂଖ୍ୟା ଓ ପୂର୍ବ ସଂଖ୍ୟା, ତାକୁ ଆମେ 2ରେ ଗୁଣିଦେବା। 2 0କୁ 0, 2 0କୁ 0, 2 0କୁ 0, 2 3 6। ଦୁଇଟା ଉପାୟ ଅଛି, ଗୋଟେ ଗୁଣିବା ଆଉ ଗୋଟେ ମିଶେଇବା। 3000 ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ ହେଉଛି 3000 ପୂର୍ବବର୍ତ୍ତୀ ସଂଖ୍ୟା ସମାନ 3000 ଫେଡ଼ାଣ 1 ସମାନ 2999। 3000 ପରବର୍ତ୍ତୀ ସଂଖ୍ୟା ସମାନ 3000 ଯୁକ୍ତ 1 ସମାନ 3001। ସଂଖ୍ୟା ଦ୍ୱୟର ଯୋଗଫଳ ଦ୍ୱୟର ଯୋଗଫଳ ସମାନ ପରବର୍ତ୍ତୀ ସଂଖ୍ୟା ଯୁକ୍ତ ପୂର୍ବବର୍ତ୍ତୀ ସଂଖ୍ୟା। ସମାନ ପରବର୍ତ୍ତୀ ସଂଖ୍ୟା ହେଇଛି 3001 ଯୁକ୍ତ ପୂର୍ବବର୍ତ୍ତୀ ରହିଛି 2999 ସମାନ 6000।
ବା 3000 ଗୁଣନ 2 ସମାନ 6000। ଅତଏବ 3000 ପୁର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ବୟର ଯୋଗଫଳ 6000। ଉତ୍ତର।